ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ରୋଷେଇ ଆସିକି ଟିକେ ମା ପରିବା ସବୁ କାଟି ଦେଇକି ପଳେଇଛନ୍ତି ଗାଧୋଇବା ପାଇଁ। ତ ମୁଁ ଟିକେ ରୋଷେଇ ଷ୍ଟାର୍ଟ କରିଦେଇଛି ଆଉ ପିହୁକୁ ତା କାମ ସହିତ ଶୁଏଇ ଦେଇଛି। ଆଉ ଦେଖନ୍ତୁ, ଆଜି ଆଳୁ ପୋଟଳ କଷା ଏଠି ବସେଇ ଦେଇଛି, ଭାଜୁଛି। ତାପରେ ଆଜି ସାରୁ, ଏଇଟା କ'ଣ ଶଙ୍ଖ ସାରୁ କୁହନ୍ତି, ତ ଏଇଟାକୁ ମସଲା ଦେଇକି ଭଜା ହେବ, ସିଝେଇ ଦେଇକି ଆଣିଛି। ଆଉ କଲରାକୁ ବି ଗୋଟେ ଭଜା ହେବ ସୋରିଷ ମସଲା ପୁରେଇକି। ଆଉ ଡାଲି ହେବ, ଆଉ କ'ଣ ହେବ ଜାଣିନି। ଆଉ ଜହ୍ନି ମା ପୋଡ଼ି ଦେଇଛନ୍ତି ସକାଳୁ ସକାଳୁ, ଜହ୍ନି ପୋଡ଼ା ଆଜି ମୁଢ଼ି ଖିଆ ହେବ। ଆଉ ପୋଟଳ ଆଳୁ ବି ହେଇଗଲାଣି, ମସଲାଟା କଷିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପିଆଜ, ରସୁଣ, ଅଦା। ତ ମୁଁ ତରକାରୀଟା କରିସାରେ। ଆଜିର ଭ୍ଲଗ୍କୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ କାମ ସାରେ। ମୋ ସାରୁ ଭଜା ହେଇଯାଇଛି, ଦେଖନ୍ତୁ, ସାରୁ ମସଲା ଦିଆ ଭଜା ଆଉ ଏଇଟା ଆଳୁ ପୋଟଳ କଷା, ଦୁଇଟା ରେଡ଼ି ହେଇଗଲା। ଏବେ ମୁଁ କରିବି ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ପିଠା। ଏଇଟା ହେଉଛି ଆମର ପିଠଉ ଥିଲା କାଲିକା ପିଠଉ, ତ ସେଇ ପିଠଉରେ ଏବେ କରିଦେବି। ତ ଏଇଟା ଜାଣିଛନ୍ତି, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଗରମ ଗରମ। ଆଜି ବର୍ଷା ଯେଉଁ ରେଟ୍ରେ ହେଉଛି, ତା ସାଙ୍ଗରେ ପିଠାକୁ ବହୁତ ବଢ଼ିଆ ଲାଗିବ। ତ ମୁଁ ଏବେ କରିଦିଏ ପିଠାଟା। ମୋ ପିଆଜ ପିଠା ଏବେ ରେଡ଼ି। କେମିତି ଦେଖାଯାଉଛି କଲର୍! ତ ଟିକେ ଏମିତି କୁଡ଼କୁଡ଼ିଆ ହେଲେ ଭଲ ଲାଗେ ଏଇ ପିଠାଟା। ତ ଆଉ ଗୋଟେ ପକେଇଛି। ଏଇଟା ଆମର ଆଜି ଜଳଖିଆ ହେଉଛି ପିଠା ଆଉ ଜହ୍ନି ପୋଡ଼ା, ଭର୍ତ୍ତା କରି ଖାଇଦେବା ଆଉ କ'ଣ। ମୁଁ ଆଜି ଆଉ ଦ୍ୱିପହର ପାଖରୁ କିଛି ବି ଭିଡ଼ିଓ କରିନି। ଯାହା ରୋଷେଇ ସରିଲା ପାଖରୁ ଟିକେ ଶୁଆଶୁଇ, ଖାଇବା ପରେ ଶୋଇପଡ଼ିଲି। ତାପରେ ଶୋଇକି ଉଠିକି ଆଉ କିଛି ଭିଡ଼ିଓ ଚା ଫା କଲାବେଳେ କିଛି କରିନି। ଆମ ଘରର ଅବସ୍ଥା ଦେଖନ୍ତୁ, ସବୁଆଡ଼େ ଶୁଖିଛି, କାହିଁକିନା ବର୍ଷା ଏତେ ଜୋର ହେଉଛି ବାହାରେ, ମାନେ ମଝି ଘରେ ବି ଓଦା ରହୁଛି, ଜିନିଷ ଶୁଖୁନି। ତ ମୁଁ ଭାବିଲି ଫ୍ୟାନ୍ ତ ଚାଲୁଛି ରାତି ସାରା, ତ ଟିକେ ଶୁଖିଯିବ ଯାହା ହେଲେ ବି, ପକେଇଦିଏ, ଶୋଇଲା ବେଳକୁ ସବୁ କାଢ଼ିଦେବି, ତାପରେ ବେଡ଼୍ ଫେଡ଼୍ ଝାଡ଼ିକି ଶୋଇବି। ଆଉ ରୁଟି କରିସାରିଲିଣି, ଆଉ ରୁଟି ପିଠା ଆଜି ହେବ, ବାପାଙ୍କ ଲାଗି ପିଠା, ଆମର ରୁଟି। ଯେହେତୁ ଆମେ ସକାଳେ ଆଜି ପିଠା ଖାଇ ଦେଇଛେ, ମା ମୁଁ କି ପିଆଜ ପିଠା କରି ଖାଇ ଦେଇଛେ, ତ ଆଜି ପିଠା ଆଉ କରିବିନି, ଆମେ ଖାଇବା ରୁଟି। ଆଉ ଦିନ ବେଳକା ତରକାରୀ ଅଛି, ଆଳୁ ପୋଟଳ କଷା ଅଛି ଆଉ ଡାଲି ବି ଅଛି, କ୍ଷୀର ଫୁଟି ଦେଇଛି। ଆଉ ଆଜି ପିହୁକୁ ଏନା କେତେ ଦିନ ପରେ ଆଜି ଫାର୍ଷ୍ଟ ଟାଇମ୍ ଆଜି ଆଉଥରେ ରୁଟି କ୍ଷୀର ଦେଉଛି, କାରଣ ତା ଯେଉଁ ଝାଡ଼ା ହେଉଥିଲା, ଡକ୍ଟର ମନା କରିଥିଲେ, ଝାଡ଼ା ପୁରା ଟାଣ ହେଲା ପରେ ତାକୁ ଦେଉଛି। ଏବେ ଝାଡ଼ା ଟାଣ ହେଇଗଲାଣି ତା ପୁରା, ତ ଟିକେ କ୍ଷୀର ବି ଖାଇବା କଥା, ଦେହ ଭିଟାମିନ୍ ନହେଲେ କିଛି ବି ନାହିଁ। ତ ତାକୁ ଆଜିଠୁ ରୁଟି କ୍ଷୀର ଖୁଆଇବି। ଆଉ ସେମିତି କିଛି କାମ ଆଜି ନାହିଁ। ଆଜି ପୁରା ପାଗଟା ଏମିତି କରିଛି, ପୁରା ଅଳସ ଅଳସ ଲାଗୁଛି ପାଗଟା। ଆଉ ବହୁତ ସାରି ଶୋଇପଡ଼ିଥିଲି ଦ୍ୱିପହରେ ଟିକେ ପିହୁ। ଆଜ୍ଞା, ହଁ। ଆଉ ପିହୁ ବି ଶୋଇପଡ଼ିଥିଲା ଦ୍ୱିପହରେ, ମୁଁ ବି ଶୋଇପଡ଼ିଥିଲି। ଆଉ ପିହୁ ମାନେ ବର୍ଷା ପାଗରେ ଯେଉଁ ସୁସୁ କରୁଛି, ଘର ସାରା ଭସଉଛି, ତାକୁ ବି ମୁଁ ଯାଉଛି ହଗିସ୍ ପିନ୍ଧେଇଦେବି। ରାତି ବି ହେଲାଣି। ରାତିରେ ତାକୁ ଡେଲି ମୁଁ ହଗିସ୍ ପିନ୍ଧାଏ, ଦିନ ସାରା ପିନ୍ଧାଏନି, ରାତିରେ ଶୋଇଲା ଖାଲି ପିନ୍ଧାଏ, ପୁଣି ସକାଳୁ ମାନେ ଉଠିଲେ ଖୋଲିଦିଏ, କାହିଁକିନା ଛୋଟ ଛୁଆ ଦିନ ସାରା ପିନ୍ଧିଲେ ପୁରା ଇନଫେକ୍ସନ୍ ବି ହେଇଯିବ। ସେଇ ଭିତରେ ରହି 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 ତାର ଇନଫେକ୍ସନ୍ ହେଇଯିବ। ତ ପ୍ରାୟ ହେଉଛି ବି ତାର ଇନଫେକ୍ସନ୍। ଯଦି ମୁଁ କାଁ ଭାଁ କୁଆଡ଼େ ତାକୁ ନେଇକି ଗଲି, ତ ହଗିସ୍ ପିନ୍ଧି ରଖିଲା ମାନେ ତାର ଇନଫେକ୍ସନ୍ ହେଇଯାଉଛି। ତ ସେଇପାଇଁ ମୁଁ ତାକୁ ବେଶୀ ସମୟ ପିନ୍ଧାଏନି। ତ ଏବେ ମା ଡାକିଲେଣି, ତ ପ୍ୟାଣ୍ଟ ଚେଞ୍ଜ କରିବି, ମୁତି ଦେଲା। ତ ମୁଁ ଯାଉଛି ଟିକେ ଚେଞ୍ଜ କରିଦେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବାପାଙ୍କ ଲାଗି ମେଥି ପିଠା ତିଆରି ହେଇଗଲା, ପିଠାଟା କରିସାରିଲିଣି। ଏଇଟା ଦେଖନ୍ତୁ କେମିତି କଣା କଣା ହେଇକି ଫୁଲିଛି। ବାପାଙ୍କ ଲାଗି ପିଠା, କ୍ଷୀର, ତରକାରୀ।